ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଏହି ସୂଚନା ଦେଇଛନ୍ତି ତାଙ୍କ ପୁଅ ଅଭିମନ୍ୟୁ ସେଠୀ। ମୃତ୍ୟୁ ବେଳକୁ ଅର୍ଜୁନଙ୍କୁ 79 ବର୍ଷ ବୟସ ହୋଇଥିଲା। ରବିବାର ରାତିରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଗତକାଲି ରାତି ପ୍ରାୟ 8ଟାରେ ତାଙ୍କର ହୃଦଘାତ ହେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ତାଙ୍କ ପୁଅ ଅଭିମନ୍ୟୁ ସେଠୀ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଅର୍ଜୁନ ସେଠୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅର୍ଜୁନ ସେଠୀ ଭଦ୍ରକ ଲୋକସଭା ଆସନରୁ 8 ଥର ନିର୍ବାଚିତ ହୋଇଥିଲେ। ରାଜ୍ୟ ବିଧାନସଭାକୁ ମଧ୍ୟ ସେ ଦୁଇଥର ନିର୍ବାଚିତ ହୋଇଥିଲେ। ବାଜପେୟୀ ସରକାର ସମୟରେ ଜଳସମ୍ପଦ ମନ୍ତ୍ରୀ ଥିଲେ ଅର୍ଜୁନ। ସେ ବିଜେଡି ସଂସଦୀୟ ଦଳର ନେତା ମଧ୍ୟ ଥିଲେ। ଗତ ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅର୍ଜୁନ ସେଠୀ। ଆଜି ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ମ୍ବା ଗ୍ରାମରେ ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି।
ଗତକାଲି ରାତି 10ଟା ବେଳେ ସେ ଯେଉଁ ଗୋଟେ ମ୍ୟାସିଭ୍ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ହେଇଥିଲା, ଆମେ ରାତିରେ ତାଙ୍କୁ ଆଣି ଏଠି ଆଡ଼ମିଟ୍ କରିଥିଲୁ। କ୍ରିଟିକାଲ କଣ୍ଡିସନରେ ଥିଲେ, ତଥାପି ଡକ୍ଟରମାନେ ଆଶା ବାନ୍ଧିଥିଲେ ଯେ ସେ ରିକଭର କରିବେ ବୋଲି, କିନ୍ତୁ ଆଜି ପୁଣି 8:30 ବେଳେ ଆଉ ଥରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା ଏବଂ ସେ ଇହଲୀଳା ସମ୍ବରଣ କଲେ।
ଅର୍ଜୁନଙ୍କ ଜୀବନ କାଳ ସମଗ୍ର ଭଦ୍ରକ ଜିଲ୍ଲାର ଏକ ଅର୍ଦ୍ଧ ଶତାବ୍ଦୀର ରାଜନୈତିକ ଇତିହାସ ଏବଂ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସାଂସଦ ଥିଲେ, ବିଧାୟକ ଥିଲେ, ଦୀର୍ଘକାଳ ବିଜୁବାବୁଙ୍କ ଅନୁଗତ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ। ସେ ଜନପ୍ରିୟ ଥିବା ଦୃଷ୍ଟିରୁ ବାରମ୍ବାର ନିର୍ବାଚନରେ ମଧ୍ୟ ଜିତୁଥିଲେ। ତାଙ୍କ ଭଳି ଜଣେ ନିରଳସ ଏବଂ ନିଷ୍ପାପ ମଣିଷ ରାଜନୀତିରେ ଆଉ ଦେଖିବାକୁ ମିଳିବ କି ନାହିଁ ସନ୍ଦେହ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ ଆମ ସାଙ୍ଗେ ନାହାନ୍ତି। ଅର୍ଜୁନ ବାବୁ ଗୋଟେ ଲମ୍ବା ସଂଘର୍ଷମୟ ଜୀବନ, ତାଙ୍କ ଲମ୍ବା ଜୀବନ ଥିଲା। 71 ମସିହାରେ ସାଂସଦ ଥିଲେ, ଆମେ ସବୁ ସ୍କୁଲରେ ପଢ଼ୁଥିଲୁ। ମୁଁ ମଧ୍ୟ ଯେତେବେଳେ ସାଂସଦ ଥିଲି ସେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ମୁଁ ଯେତେବେଳେ ମନ୍ତ୍ରୀ ହେଲି ସେ ସାଂସଦ ଥିଲେ। ବହୁତ ମିଶି କାମ କରିବାର ବହୁତ ସମୟ ଅତିବାହିତ ହେଇଛି।
ମୋର ସେ ଏକାନ୍ତ ଅନ୍ତରଙ୍ଗ, କେବଳ ରାଜନୈତିକ ବନ୍ଧୁ ଭାବରେ ନୁହେଁ, ଏକାଠି କାମ କରିଛୁ। ବହୁଥର ସେ ତାଙ୍କ ନିର୍ବାଚନ ମଣ୍ଡଳୀ ମୋତେ ସାଥିରେ ନେଇ ଯାଇଛି। ଗୋଟେ ଲୋକପ୍ରିୟ ନେତା, କେବଳ ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ୱାଟର ରିସୋର୍ସ ଯେତେବେଳେ ସେ ମନ୍ତ୍ରୀ ଥିଲେ ବହୁ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଭଳିଆ ଗୋଟେ ଅଦ୍ୱିତୀୟ ପ୍ରତିଭା ଆଉ ଦେଖିବାକୁ ମିଳିବ ନାହିଁ, ଏହା ହିଁ ମୋର ଦୁଃଖ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।